ପାକିସ୍ତାନରେ କାନ୍ଦିଲେଣି ଗ୍ରାହକ। କ୍ଷୀର ଲିଟର 200 ଟଙ୍କା, ସେଓ କିଲୋ 400 ଟଙ୍କା ହୋଇଥିବା ବେଳେ ମଟନ୍ କିଲୋ ପିଛା 1100 ଟଙ୍କା। ତେବେ ଆସନ୍ତୁ ଜାଣିବା ପାକିସ୍ତାନୀ ଗ୍ରାହକଙ୍କର ବର୍ତ୍ତମାନର ଅବସ୍ଥା। ଆପଣମାନେ ଶୁଣିଲେ ହସିବେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପାକିସ୍ତାନର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଶୁକ୍ରବାର ଡଲାର ତୁଳନାରେ ଟଙ୍କା 158ରେ କାରବାର ହେଉଥିବା ଦେଖାଯାଇଥିଲା। ତେବେ 11 ଦିନ ମଧ୍ୟରେ ପାକିସ୍ତାନରେ ବିକ୍ରି ହେଉଥିବା ଜିନିଷର ଦାମ ହୁ ହୁ ହୋଇ ବଢ଼ୁଥିବାର ଗ୍ରାହକମାନଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ଦେଶରେ ବିଜୁଳି ଓ ତେଲ ଦର ବୃଦ୍ଧି ହେବା ସହ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଦର ମଧ୍ୟ ଆକାଶଛୁଆଁ ହୋଇଛି। ତେବେ ପାକିସ୍ତାନରେ କ୍ଷୀର ଲିଟର ପିଛା 200 ଟଙ୍କାରେ ହେଲାଣି। କେବଳ କ୍ଷୀର ନୁହେଁ, ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବାର ଦାମ ମଧ୍ୟ ବଢ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ପାକିସ୍ତାନରେ ସେଓ କିଲୋ ବର୍ତ୍ତମାନ 400 ଟଙ୍କା ହୋଇଥିବା ବେଳେ କମଳା କିଲୋ 360 ଟଙ୍କା, କଦଳୀ 150 ଟଙ୍କା ଏବଂ ମଟନ୍ କିଲୋ 1100 ଟଙ୍କାରେ ପହଞ୍ଚୁଛି। ତେବେ ଦାମ ବଢ଼ୁଥିବା ଦେଖି ଲୋକେ ଖାଇବାକୁ ଡରିଗଲେଣି। ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଗ୍ୟାସର ଦାମ 58.31 ବଢ଼ିଥିବା ବେଳେ ପେଟ୍ରୋଲର ଦାମ 23.63% ଏବଂ ଡିଜେଲର ଦର ବର୍ତ୍ତମାନ 23.86% ବଢ଼ିଥିବା ଦେଖାଯାଇଛି। ତେବେ 10 ଗ୍ରାମ ସୁନାର ମୂଲ୍ୟ ରହିଛି 65,072 ଟଙ୍କା। ତେବେ ଡନ୍ ଖବରକାଗଜ ରିପୋର୍ଟ ମୁତାବକ ପାକିସ୍ତାନ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଚଳିତ ବର୍ଷ ଆରମ୍ଭରୁ ଲଗାତାର କମିବାରେ ଲାଗିଛି। ଗତ 11 ଦିନରୁ ଲଗାତାର ଏଥିରେ ହ୍ରାସ ଦେଖିବାକୁ ମିଳିଛି। ଯଦି ପାକ୍ରେ ଏଭଳି ସ୍ଥିତି ଲାଗି ରହିଲା, ତେବେ ଧନୀ ଶ୍ରେଣୀର ଲୋକେ ମଧ୍ୟ କିଛି କିଣିବା ପାଇଁ ସମର୍ଥ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଏହା ହେଉଛି ପାକିସ୍ତାନର ଅବସ୍ଥା ବା ପାକିସ୍ତାନର ସ୍ଥିତି। ସେଠାରେ ବର୍ତ୍ତମାନ କ୍ଷୀରର ଦାମ ହେଉଛି 200 ଟଙ୍କା ଲିଟର ପ୍ରତି, ସେଉ କିଲୋ 400 ଟଙ୍କା ଆଉ ମଟନର କିଲୋ 1100 ଟଙ୍କା। ଆପଣମାନେ ଏ ନେଇ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।